ମୋହନ ସରକାର ପ୍ରତାରଣାର ସରକାର: କଂଗ୍ରେସ। ମୋହନ ସରକାରଙ୍କ ଏକ ବର୍ଷ ଓ ମୋଦୀ ସରକାରଙ୍କ 11 ବର୍ଷ ପାଳନ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ମାତ୍ର ସେମାନେ ଜନସାଧାରଣଙ୍କୁ ପ୍ରତାରଣା କରି କେବଳ ପ୍ରଚାର ସର୍ବସ୍ୱ ସରକାର ବୋଲି ଅଭିଯୋଗ କରିଛି ରାଉରକେଲା ଜିଲ୍ଲା କଂଗ୍ରେସ। କଂଗ୍ରେସ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ରବି ରାଓ, ପ୍ରାକ୍ତନ ସଭାପତି ଦେବବ୍ରତ ବିହାରୀ, ବରିଷ୍ଠ କର୍ମକର୍ତ୍ତା ସବୀର ହୁସେନ, ଜ୍ଞାନେନ୍ଦ୍ର ଦାସ, ଗଣେଶ ପ୍ରଧାନ, ଦିବାକର ଦୀପ, ଡେଭିଡ ରାଓ ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି ଦେଇ ତାକୁ ପାଳନ କରିବାରେ ବିଫଳ ହୋଇଛନ୍ତି। ସରକାର ଦେଇଥିବା ପ୍ରତିଶ୍ରୁତି ମଧ୍ୟରେ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା, 18 ମାସ ମଧ୍ୟରେ ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ, ଧାନର କଟନୀ ଛଟନୀ ବ୍ୟବସ୍ଥାକୁ ସମାପ୍ତ କରି ଇଲେକ୍ଟ୍ରୋନିକ୍ ଓଜନ ଯନ୍ତ୍ର ମାଧ୍ୟମରେ ଧାନ କିଣା, ସୁଭଦ୍ରା ଯୋଜନା, ଭାରତର ମେଟ୍ରୋ ସହରରେ ଓଡ଼ିଆ ଭବନ, ମତ୍ସ୍ୟଜୀବୀଙ୍କୁ 10,000 ସହାୟତା ରାଶି ପ୍ରଦାନ, ଓଡ଼ିଶାର ଆଇନ, ମେଡିକାଲ, ଇଞ୍ଜିନିୟରିଂ ପାଠ୍ୟକ୍ରମର ପ୍ରଚଳନ, ରତ୍ନଭଣ୍ଡାର ଖୋଲି ଗଣତି, ବୁଣାକାର ଓ ବୟନଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ପଶ୍ଚିମ ଓଡ଼ିଶାରେ ତିନୋଟି ଇଣ୍ଟିଗ୍ରେଟେଡ୍ ପାର୍କ ଓ 51,000 ଚାକିରି, ବୁଣାକାର ସମାଧି ନିଧିର 40ରୁ 60 ବର୍ଷ ହିତାଧିକାରୀଙ୍କୁ ମାସିକ 3000 ଓ 60 ବର୍ଷରୁ ଉର୍ଦ୍ଧ୍ୱଙ୍କୁ 3500 ଆର୍ଥିକ ସହାୟତା, ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଥିବା ପ୍ରତି ନାଗରିକଙ୍କୁ ଜନ ଆରୋଗ୍ୟ ଯୋଜନାରେ ସାମିଲ, ବୟସ୍କ, ଦିବ୍ୟାଙ୍ଗ, ବିଧବାଙ୍କୁ ମାସିକ 3000 ପେନ୍ସନ୍, ପ୍ରତ୍ୟେକ ଜିଲ୍ଲାରେ ଏକ ନର୍ସିଂ, ମେଡିକାଲ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା, 300 ୟୁନିଟ୍ ମାଗଣା ବିଜୁଳି, 3000 କୋଟିରେ କୃଷି ସଂରକ୍ଷଣ କେନ୍ଦ୍ର, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର, ଖାଦ୍ୟ ପ୍ରକ୍ରିୟାକରଣ, 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରି ଛୋଟ ଚିନାବାଦାମ ଭଳି ଫସଲକୁ ପ୍ରୋତ୍ସାହନ, ସମ୍ବଲପୁରରେ ବିଶ୍ୱ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ନବମରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍, ଉଦ୍ୟମ କାନ୍ତି ଯୋଜନାରେ ଯୁବବର୍ଗଙ୍କୁ ବିନା ସୁଧରେ 50% ସବସିଡିରେ 10 ଲକ୍ଷ ଟଙ୍କାର ଋଣ, ସରକାରୀ କଲେଜରେ ପଢ଼ୁଥିବା ଝିଅଙ୍କୁ ବୈଦ୍ୟୁତିକ ଦୁଇ ଚକିଆ ଯାନରେ ସବସିଡି, ଅଙ୍ଗନବାଡ଼ି କର୍ମୀଙ୍କୁ 12,000 ଓ ସହାୟିକାଙ୍କୁ 8000 ଦରମା, ଆଶାକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି, ପେସା ନିୟମକୁ କାର୍ଯ୍ୟକାରୀ କରିବା ଆଦି ପ୍ରତିଶ୍ରୁତି ଦେଇଥିଲେ ହେଁ ତାହା ଆଜି ପର୍ଯ୍ୟନ୍ତ କିଛି ହୋଇପାରି ନାହିଁ। ତେଣୁ ବିଜେପି ସରକାର ଏକ ପ୍ରତାରଣା ଓ ପ୍ରଚାର ସର୍ବସ୍ୱ ସରକାର ବୋଲି ଅଭିଯୋଗ କରିଥିଲେ। ଶେଷରେ ସଭାପତି ଶ୍ରୀ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଇ ପ୍ରକାର ତାଙ୍କର ବହୁତ ଟର୍ମ ଅଛି। ସେ ମଧ୍ୟ ସମସ୍ତ ଆମ ଯୋଉ ଓଡ଼ିଶାବାସୀ ଯେ 8 ଲକ୍ଷ ଭିତରେ ତାଙ୍କର ଇନକମ୍ ଅଛି, ସବୁକୁ ସ୍ୱାସ୍ଥ୍ୟ ସେବା ଦେବେ। କିନ୍ତୁ ଆଜି ସେଇଟା ବି ମଧ୍ୟ ନାହିଁ। ଆପଣ ଜାଣିଛନ୍ତି, ସେଇଟା ଓନ୍ଲି ସେ ଆପଣଙ୍କର ଯୋଉ ରେସନ କାର୍ଡ ଧାରୀ ଅଛି, ତାଙ୍କ ପ୍ରତି ତାଙ୍କୁ ସେଇଟା ସେ ଦେଇଛନ୍ତି। ସେଇଟା ବି ବହୁତ ଲୋକର କଟିଗଲା ମଧ୍ୟ। ଆପଣ ଦେଖିବେ, ସେ ପ୍ରସ୍ତୁତି ଦେଇଥିଲେ କି ଆମେ ଓଡ଼ିଶା ଭିତରେ ନର୍ସ କଲେଜ, ସବୁ ଜିଲ୍ଲାରେ ନର୍ସ କଲେଜ ହବ, ମେଡିକାଲ କଲେଜ ହବ। ତ ଏଇଟା ହିଁ ପ୍ରସ୍ତୁତି ଗୋଟେ ବର୍ଷରେ ତାଙ୍କର ଗୋଟେ କିଛି ନାହିଁ। ଗୋଟେ ଇଞ୍ଜିନିୟରିଂ କଲେଜ, ଗୋଟେ ମେଡିକାଲ କଲେଜ, ଏଇଟା କରିବା ପାଇଁ ସମୟ ଲାଗେ। ଘୋଷଣା ମାତ୍ର ହିଁ ହେଇନାହିଁ।
ତାଙ୍କର କର୍ତ୍ତବ୍ୟ ଥିଲା ତାଙ୍କର ନିଜର ଯୋଉ ସେକ୍ସନ ଅଫ ସୋସାଇଟି, ଯୋଉ ଆଦିବାସୀ ଭାଇମାନଙ୍କ ପାଇଁ କିଛି କଲ୍ୟାଣମୂଳକ କାମ କରିବା କଥା। ସେଇଥିପାଇଁ ମୁଁ ପେସା ଆକ୍ଟ ଉପରେ ଆପଣଙ୍କ ଦୃଷ୍ଟିକୁ ଆକର୍ଷଣ କରିବାକୁ ଚାହେଁ। ପେସା ଆକ୍ଟ ବର୍ଷକ ଭିତରେ ଲାଗୁ କରିବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଏହା ଲାଗୁ କରାଗଲା ନାହିଁ। ଏବଂ ପୁଞ୍ଜିପତି ଭାଇମାନେ, ଶିଳ୍ପପତି ଭାଇମାନେ ଯାହା ଚାହୁଁଛନ୍ତି ରାଜ୍ୟରେ କରିଚାଲିଛନ୍ତି। ଏହା ସତ୍ୟତା। ଆପଣ ଖଣିକୁ ଯାଆନ୍ତୁ, ଯେଉଁ ଅଞ୍ଚଳକୁ ଯାଆନ୍ତୁ ବା ତାଙ୍କୁ କିପରି ଭାବେ କୋଲ ବ୍ଲକ ବଣ୍ଟନ କରାଯାଉଛି, କିପରି ଭାବେ ତାଙ୍କୁ ମାଇନ୍ସ ବଣ୍ଟନ କରାଯାଉଛି।
ୟାର ମଧ୍ୟ ଆହୁରି ଅଧିକା ହେଇଗଲାଣି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଚାଲିଛି। ମୁଁ ଆଗରୁ ସଭାପତି ଏବଂ ଅନ୍ୟମାନେ କିଛି କହିସାରିଲେଣି। ସେ ନର୍ସିଂ କଲେଜ କୁହନ୍ତୁ, ସେ ଆପଣଙ୍କ 3000 ଭତ୍ତା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ଶୀତଳ ଭଣ୍ଡାର କୁହନ୍ତୁ, ବା ଯେକୌଣସି ପଏଣ୍ଟ ଆପଣ, ମୁଁ ବେଶୀ ସମୟ ନେଉନି, କିନ୍ତୁ ୟାକୁ ଆମେ ନିନ୍ଦା କରୁଛୁ। ଯଦି କରୁଛ ତ କର, କିନ୍ତୁ ପ୍ରତାରଣା ଓଡ଼ିଶାବାସୀ କର ନାହିଁ। କାହିଁକି ନା ଓଡ଼ିଶାବାସୀ 24 ବର୍ଷ, 25 ବର୍ଷ ହେଲା କେବଳ ପ୍ରତାରଣା ଚାଲିଛନ୍ତି। ଆଜି ମାନେ ଶୁଭ ଦିଆଯାଉଛି, ଗୋଟେ ମାନେ ଫାଉଣ୍ଡେସନ ପକାଉଛନ୍ତି, କିନ୍ତୁ ତାର ଶୁଭ ପାଇଁ ଆସୁନି। ସବୁ କାର୍ଯ୍ୟକ୍ରମ ଏଇ ପ୍ରକାର ଚାଲିଛି। ତେଣୁ ୟାଙ୍କର ଆଜି ମଧ୍ୟ ଆପଣଙ୍କୁ ମୁଁ କହୁଛି, ମୋଦୀ ଆସିଛନ୍ତି ଓଡ଼ିଶାକୁ ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ। କଣ ଆଜ୍ଞା ପୂର୍ତ୍ତି ପାଳନ କରିବେ? କାଲି ଦେଖନ୍ତୁ, ଗୋପାଳପୁରରେ ଯୋଉ ପ୍ରକାର ନାରୀମାନେ ନିର୍ଯାତନା ହଉଛି, ଦିନକୁ ଦିନ ମାନେ ଛୋଟ ଛୁଆକୁ ନେଇକରି ବର୍ତ୍ତମାନ ଯୋଉ ପ୍ରକାର ଅତ୍ୟାଚାର ଚାଲିଛି, କୃଷକ ଯେମିତି ହତାଶ ହଉଛନ୍ତି।
ସକ୍ଷମ ହେଲେନି, କାର୍ଯ୍ୟକାରୀ କଲେ ନାହିଁ। ଆପଣ ଯଦି ଦେଖିବେ, ସମାଜର ସବୁ ବର୍ଗର ଛାତ୍ର କୁହନ୍ତୁ, ମହିଳା କୁହନ୍ତୁ, ଶ୍ରମିକ କୁହନ୍ତୁ, କୃଷକ କୁହନ୍ତୁ, ବାର୍ଦ୍ଧକ୍ୟ ଲୋକଙ୍କ କଥା କୁହନ୍ତୁ, ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ସେ ପ୍ରତାରଣା ଦେଇଛନ୍ତି କେବଳ ଗୋଟେ ବର୍ଷ ଭିତରେ। ଏ ସରକାରର ଅନୁଭୂତି ତାଙ୍କର ଯୋଉ ବଖାଣୁଛନ୍ତି, ଆଜି ପ୍ରଧାନମନ୍ତ୍ରୀ ମୋଦୀ ଆସିଛନ୍ତି ଓଡ଼ିଶାକୁ, ଆମେ ତ ଜାଣିନୁ ଯେ ସେ କଣ ପୁଣି ନୂଆ ଜୁମଲା କରିକି ଯିବେ। ସେ ତ ଦେଶର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଚାର ମନ୍ତ୍ରୀର ପରିଚୟ ପାଇସାରିଛନ୍ତି। ସେ କଣ ପ୍ରଚାର କରିବେ ଆମେ ଜାଣିନୁ। ସବୁଠୁ ବଡ କଥା, ଆମ ରାଜ୍ୟରେ ବର୍ତ୍ତମାନ ମହିଳାମାନେ ସୁରକ୍ଷିତ ନୁହନ୍ତି, ଆପଣମାନେ ଦେଖୁଥିବେ। ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏହି ସାମ୍ବାଦିକ ସମ୍ମିଳନୀକୁ ଆମର ସଭାପତିତ୍ୱ କରୁଛନ୍ତି ଆମ ଜିଲ୍ଲା କଂଗ୍ରେସ କମିଟିର ସଭାପତି ରବି ରାୟ ମହୋଦୟ। ଉପସ୍ଥିତ ଆମ କଂଗ୍ରେସ ଦଳର ସମସ୍ତ ନେତୃବୃନ୍ଦ ଅଛନ୍ତି ଏଠି। ଆଜି ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ବିଷୟରେ ଆମ ସଭାପତି କହିସାରିଛନ୍ତି। ମୁଁ କେବଳ ଏତିକି କହିବି ଯେ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସେ ଯୋଉ ଆହ୍ୱାନ ଦେଇଥିଲେ ଏ ସରକାରଙ୍କୁ ଯେ ଏକ ବର୍ଷ ପୂର୍ତ୍ତି ରାଜ୍ୟ ସରକାର ମନାଉଛି ଏବଂ 11 ବର୍ଷ ପୂର୍ତ୍ତି କେନ୍ଦ୍ର ସରକାର ମନାଉଛି, ତ ଏ 11 ବର୍ଷର କେନ୍ଦ୍ର ସରକାରଙ୍କ ରାଜତ୍ୱ ଏବଂ ଓଡ଼ିଶାରେ ଏକ ବର୍ଷର ଯୋଉ ପୂର୍ତ୍ତି ପାଳନ କରୁଛନ୍ତି, ତାଙ୍କର ଉପଲବ୍ଧି କଣ? ତା ଉପଲବ୍ଧି କଂଗ୍ରେସ ଅନୁଭବ କଲା ଯେ ବର୍ଷ ଏକ ଆଉ ପ୍ରତାରଣା ଅନେକ। କାରଣ ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ତ ସରକାର କରି ଆସୁଥିଲା 10 ବର୍ଷ ହେଲା। ଏଥର ଡବଲ ଇଞ୍ଜିନର ସରକାର କଥା କହି ଗୋଟେ ପ୍ରତିଶ୍ରୁତିର ପାହାଡ ଉପରେ ସରକାର ଶାସନ କାର୍ଯ୍ୟରେ ବସିଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେ ତାଙ୍କର ଯୋଉ ମ୍ୟାନିଫେଷ୍ଟୋ, ନିର୍ବାଚନ ସମୟରେ ଯୋଉ ଇସ୍ତାହାର ପତ୍ର